ମୁଁ ନିରଞ୍ଜନ ମହାପାତ୍ର, ଗୋପାଳପୁର ମୋର ଘର। ଆଜି ସକାଳେ ଖବରକାଗଜରୁ ନ୍ୟୁଜ୍ରୁ ଜାଣିବାକୁ ପାଇଲି ଯେ ଖଣ୍ଡିସି ଛକରେ ଗୋଟେ ଆକ୍ସିଡେଣ୍ଟ ହେଇଯାଇଛି, ବସ୍ ଦୁର୍ଘଟଣା। ଆଉ ସେଥିରେ ଜଣେ ମୃତ ଆଉ 30 ଲୋକ ଆହତ ହୋଇଛନ୍ତି ବୋଲି ନ୍ୟୁଜ୍ରେ ପରିବେଷଣ ଶୁଣିଲି। ସେ ଜାଗାକୁ ଦେଖିବାକୁ ଆସିଥିଲି, କେମିତି କେଉଁ ପରିସ୍ଥିତିରେ ଆକ୍ସିଡେଣ୍ଟଟା ହେଇଛି ବୋଲି। ରାତିରେ ତ ଆକ୍ସିଡେଣ୍ଟ ହେଇଛି। କୁହୁଳା ପାଗ ଯୋଗୁଁ ରାସ୍ତା ଠିକ୍ରେ ଦେଖାଯାଇନଥିବ, ସେ ଗୋଟେ କାରଣ ହେଇପାରେ। ମଦ୍ୟପାନ ଜନିତ ଗାଡ଼ି ଚାଳନା ଯୋଗୁଁ ଦୁର୍ଘଟଣା, ସେ ବି ଅନ୍ୟ ଏକ କାରଣ ହେଇପାରେ। କିନ୍ତୁ ବାସ୍ତବିକ ଏଇ ଜାଗାଟା ଦେଖିବାକୁ ଗଲେ ଗୋଟେ ମୋଡ଼ ବୁଲାଣି ଜାଗା ଏବଂ ଗୋଟେ ଯେଉଁ ବ୍ରିଜଟା ଆମେ ଦେଖିପାରୁଛେ, ବ୍ରିଜଟା ଭାରି ନ୍ୟାରୋ ଅଛି, ଅଣଓସାରିଆ ସେତୁ ଇଏ। ଏଠି ତାପରେ ଦ୍ରୁତ ଗାଡ଼ି ଚାଳନା, କୌଣସି ସ୍ପିଡ଼ ବ୍ରେକର୍ ବି ନାହିଁ। ସେତୁର ଉଭୟ ପାର୍ଶ୍ୱରେ ଗଛ ରହିଛି, ଯାହା ରାସ୍ତାଟାକୁ ଠିକ୍ ଭାବରେ ସୂଚଉ ନାହିଁ। ତେଣୁ ଏଥିପାଇଁ ଏଠି ବାରମ୍ବାର, କିଛି ଦିନ ତଳେ ଗୋଟେ କାର ଦୁର୍ଘଟଣା ଘଟି ବ୍ରିଜ୍ ତଳକୁ ଖସି ପଡ଼ିଥିଲା, ଏବେ ବସ୍ ଦୁର୍ଘଟଣା ଘଟି ବ୍ରିଜ୍ ତଳକୁ ଖସି ପଡ଼ିଛି। ତେଣୁ ଏଠି ବାରମ୍ବାର ଦୁର୍ଘଟଣା ଘଟୁଛି। ଯଦି ଏହାର କିଛି ବ୍ୟବସ୍ଥା କରା ହୁଅନ୍ତା, ଏଠି ବୁଲାଣି ରହିଛି ବୋଲି ଚିହ୍ନ ରହନ୍ତା, ଗାଡ଼ିର ଗତି ଧୀମା କରିବା ପାଇଁ ସ୍ପିଡ଼ ବ୍ରେକର୍ ରହନ୍ତା ଏବଂ ରାସ୍ତା ଆଉ ଟିକେ ଏତେ ମୋଡ଼ଣି ନ ହେଇ ଯଦି ରାସ୍ତାକୁ ସଳଖ କରି ବ୍ରିଜ୍ର ପୁନଃ ନିର୍ମାଣ କରା ହୁଅନ୍ତା, ତାହେଲେ ହୁଏତ ଆକ୍ସିଡେଣ୍ଟ କମ୍ ହେବାର ସମ୍ଭାବନା ବଢ଼ିଯାଆନ୍ତା। ପ୍ରଶାସନ ତ ସବୁ ଜାଣୁଛନ୍ତି, ଦେଖୁଛନ୍ତି, ଯାହା ଏଠି ତାଙ୍କ ପାଖରେ ବିଶେଷଜ୍ଞମାନେ ଅଛନ୍ତି। ତେଣୁ ଏଠି କ'ଣ କଲେ ଏଇ ଦୁର୍ଘଟଣା କମ୍ ହେବ, ତା'ର ଯଦି ବ୍ୟବସ୍ଥା ହୁଅନ୍ତେ, କରନ୍ତେ, ତାହେଲେ ପଥିକମାନେ ବିଶେଷ ଉପକୃତ ହୁଅନ୍ତେ।
ନମସ୍କାର। କାଲି ଯେଉଁ ଘଟଣାଟି ଘଟିଯାଇଛି, ତା ଅତ୍ୟନ୍ତ ମର୍ମନ୍ତୁଦ ଘଟଣା। ବର୍ତ୍ତମାନ ସରକାରଙ୍କ ତରଫରୁ ଆମର ସଡ଼କ ସପ୍ତାହ ଦିବସ ପାଳନ କରାଯାଉଛି। ଏହି ଅବସରରେ ଏଇସବୁ ଯେଉଁ ଘଟଣା ଘଟୁଛି, ଏହା ସବୁଦିନ ପାଇଁ ଅବିସ୍ମରଣୀୟ ହୋଇ ରହିବ। କିନ୍ତୁ ଘଟଣା ହେଉଛି, ଆପଣ ରଣପୁର ଆଡ଼ୁ ଗୋପାଳପୁର ଦେଇ ଯଦି ଚାନ୍ଦପୁର ଯିବେ, ତାହେଲେ ଗୋପାଳପୁର ରାସ୍ତାଟା ଯେଉଁ ପ୍ରଶସ୍ତ ଅଛି, ତଦନୁସାରେ ଶଙ୍ଖଟା ବହୁତ କ୍ଲମଜି ଅଛି। ତେଣୁ ସେଇ ହିସାବରେ ସେଠି ଡ୍ରାଇଭର ସହଜରେ ନିୟନ୍ତ୍ରଣ କରିପାରୁନାହାନ୍ତି। ଆମେ ସବୁଦିନିଆ ଲୋକ, ଆମେ ଜାଣୁଛୁ ଏଠି ଶଙ୍ଖ ଅଛି, ଏଠି ଟର୍ଣ୍ଣିଂ ଅଛି, ଆମେ ପଳେଇ ଯାଉଛୁ। କିନ୍ତୁ ଯିଏ ବାହାରୁ ଆସିଛନ୍ତି, କାରଣ ଏଇଟା ଆପଣ ଜାଣିଛନ୍ତି, ନୟାଗଡ଼ ହେଉଛି ଗୋଟିଏ ପର୍ଯ୍ୟଟନ ସ୍ଥଳୀ, ପର୍ଯ୍ୟଟନ ଜିଲ୍ଲା କହିଲେ ଅତ୍ୟୁକ୍ତି ହେବ ନାହିଁ। ବହୁ ଲୋକ ବହୁ ସମୟରେ ଏଠାକୁ ଭ୍ରମଣ ପାଇଁ ଆସନ୍ତି। ଏବେ ଭ୍ରମଣ ମାସ ମଧ୍ୟ ଚାଲିଛି। ଆପଣ ଜାନୁଆରୀ ଡିସେମ୍ବରରେ ସେମାନେ ବୁଲି ଆସିଛନ୍ତି ଏବଂ ଜାଣିନାହାନ୍ତି ଯେ ଏଠି ଗୋଟେ ବୁଲାଡ଼ ରାସ୍ତା ଅଛି ଏବଂ ଶଙ୍ଖ ଅଛି, ଯଦ୍ୱାରା ସେମାନେ ଏଭଳି ହଇରାଣ ହେଇଛନ୍ତି। ତେଣୁ ମୋ ମତରେ ଉଭୟ ପାର୍ଶ୍ୱରେ ଦୁଇଟି ହମ୍ପସ ରଖାଯାଉ ଏବଂ ହମ୍ପସ ଉପରେ ଭଲକରି ଚୂନ ଦିଆଯାଉ, ଯାହାକି ଆଗରୁ ଆସୁଥିବା, ଦୂରରୁ ଆସୁଥିବା ଡ୍ରାଇଭରଙ୍କର ଦୃଷ୍ଟି ପଡ଼ିବ ଏବଂ ଗୋଟେ ଡେଞ୍ଜର ଲାଇନ୍ ବୋଲି ଯେମିତି ଆମର ଅଛି ସଡ଼କ ଉପରେ, ଗୋଟେ ସେମିତି ବତିଟେ ଜଳୁ। କୌଣସି ମାତ୍ରାରେ ସେଠି ବର୍ତ୍ତମାନ ପାଇଁ, ବର୍ତ୍ତମାନ ହଠାତ୍ ତାକୁ ନିରାକରଣ କରିବା ପାଇଁ କିଛି ପଦକ୍ଷେପ ନିଆଯାଉ, ଯାହାଫଳରେ ଆଉ ଜନଜୀବନ ନଷ୍ଟ ହେବାର କୌଣସି ସମ୍ଭାବନା ରହିବ ନାହିଁ। ସେଠି ବାଇକ୍ ଦୁର୍ଘଟଣା ଘଟିଛି। ଏବେ 15 ଦିନ ତଳେ ଗୋଟିଏ କାର୍ ଭାସି ଯାଇଥିଲା ବର୍ଷା ଜଳରେ, ତାକୁ ଚାନ୍ଦପୁର ପୋଲିସ ଆସିକରି ଉଦ୍ଧାର କରିଥିଲେ। ତେଣୁ ସମସ୍ତଙ୍କୁ ବିନମ୍ର, ଆମର ଯେତେ ଅଛନ୍ତି କର୍ମକର୍ତ୍ତା, ତାଙ୍କୁ ବିନମ୍ର ନିବେଦନ, ବର୍ତ୍ତମାନ ତୁରନ୍ତ କିଛି ପଦକ୍ଷେପ ନିଆଯାଉ, ଯାହାଫଳରେ ଏଇ ସଡ଼କ ଦୁର୍ଘଟଣା ନିରାକରଣ କରାଯାଇପାରିବ। ଧନ୍ୟବାଦ।